ସହର ବ୍ରାହ୍ମଣ ସାହିସ୍ଥିତ ପିଏଚ୍ଡି ନିକଟରେ ଥିବା ବାଲୁଙ୍କେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ ହୋଇଯାଇଛି। ଦୀର୍ଘ ବର୍ଷର ଅପେକ୍ଷା ପରେ ଭକ୍ତମାନଙ୍କ ସହଯୋଗ ଏବଂ ରାୟଗଡ଼ ଜିଲ୍ଲାବାସୀଙ୍କ ମିଳିତ ଉଦ୍ୟମରେ ନୂତନ ମନ୍ଦିରରେ ବିରାଜମାନ କରିବେ ସ୍ୱୟମ୍ଭୂ ସଦାଶିବ ବାଲୁଙ୍କେଶ୍ୱର ମହାଦେବ। ଏନେଇ ଚଳଚଞ୍ଚଳ ହୋଇ ଉଠିଛି ରାୟଗଡ଼ ସହର। ମନ୍ଦିର ପ୍ରତିଷ୍ଠା ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜାଧିରାଜ ଅମଳରୁ ଏହି ମନ୍ଦିରଟି ଜଙ୍ଗଲ ଭରା ପରିବେଶରେ ପୂଜା ପାଇ ଆସୁଥିଲେ। ଆଗାମୀ ଫେବୃଆରୀ 24, 2025 ତାରିଖଠାରୁ ମାର୍ଚ୍ଚ 2, 2025 ପର୍ଯ୍ୟନ୍ତ ସପ୍ତଦିନାତ୍ମକ ମହାସମାରୋହରେ ପାଳିତ ହେବ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଅଷ୍ଟପ୍ରହରୀ ହୋମ ଯଜ୍ଞ ସହିତ ବେଦର ପବିତ୍ର ଉଚ୍ଚାରଣ ସହିତ ପ୍ରକମ୍ପିତ ହୋଇଉଠିବ ସମସ୍ତ ଅଞ୍ଚଳ। ଆଜି 17 ତାରିଖ ସୋମବାର ଦିନ ସକାଳ 9 ଘଣ୍ଟିକାରେ ମନ୍ଦିର ପରିସର ମଧ୍ୟରେ ରୀତିନୀତି ଅନୁଯାୟୀ ଶୁଭ ଖୁଣ୍ଟି ସ୍ଥାପନ ହୋଇଯାଇଛି। ପବିତ୍ର ଶୁଭ ଖୁଣ୍ଟି ସ୍ଥାପନ ଅବସରରେ ତହସିଲଦାର ଶ୍ରୀମତୀ ପ୍ରିୟଦର୍ଶିନୀ ସ୍ୱାଇଁ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ପଣ୍ଡିତ ନୀଳମାଧବ ତ୍ରିପାଠୀଙ୍କ ସହିତ ରାୟଗଡ଼ ସହର ରାଜପୁରୋହିତ ଶ୍ରୀ ବିରଞ୍ଚି ନାରାୟଣ ଦାସ, ମନ୍ଦିର ମୁଖ୍ୟ ପୂଜକ ପ୍ରଦୀପ ରଣା, ମନୋଜ ମିଶ୍ର ଏବଂ ବିଭିନ୍ନ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ସପ୍ତଦିନାତ୍ମକ ଯଜ୍ଞରେ କର୍ତ୍ତା ଭାବେ ଲୁଲୁ ବକ୍ସିପାତ୍ର, ହରିଶ୍ଚନ୍ଦ୍ର ଦାସ, ବାଳକୃଷ୍ଣ ପାଣିଗ୍ରାହୀ, ନରେନ କୁମୁନ୍ଦାନ ଓ ସୁଶାନ୍ତ ସାହୁ ପ୍ରମୁଖ ଯୋଗଦେବେ। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା ଓ ପବିତ୍ର ତ୍ରୟମ୍ବକମ୍ ମହାଯଜ୍ଞରେ ଭକ୍ତବୃନ୍ଦ ସପରିବାର ଯୋଗଦାନ କରି ମହାଦେବଙ୍କ ଆଶୀର୍ବାଦ ଲାଭ କରିବା ହେବେ ଏବଂ ଆର୍ଥିକ ସହଯୋଗ କରିବା ସହିତ ସେବା କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି ମନ୍ଦିର ପରିଚାଳନା ସଭାପତି ଶ୍ରୀଯୁକ୍ତ ଝୁନା ପଣ୍ଡା। ଏହି କାର୍ଯ୍ୟକ୍ରମରେ କମିଟି ସଦସ୍ୟ ଅଜୟ ରଥ, ରଞ୍ଜନ ରଥ, ଗୋପରଞ୍ଜନ ବକ୍ସିପାତ୍ର, ବାପି ତ୍ରିପାଠୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ।
ଆଜି ଆମର ଶୁଭ କରାଯାଇଛି, ଶୁଭ ଦିଆହେଇଛି ବାଲୁଙ୍କେଶ୍ୱର ମନ୍ଦିରର। ବହୁ ବହୁ ଦିନର ଆମର ଆକାଂକ୍ଷା, ଆଶା ଆକାଂକ୍ଷା, ରାୟଗଡ଼ାବାସୀଙ୍କର ଆଶାର ପୂରଣ ହେବାକୁ ଯାଉଛି ଆଗକୁ। ଭଗବାନଙ୍କ ସେ ମାନେ ଶିବଙ୍କ ଦୟାରେ, ବାଲୁଙ୍କେଶ୍ୱରଙ୍କ ଦୟାରେ ଆଜି ଯେଉଁ ପ୍ରତିଷ୍ଠା, ମାନେ ଶିବ ପ୍ରତିଷ୍ଠା ପାଇଁ ବୋଲିକି ଯେଉଁ ଶୁଭ ଖୁଣ୍ଟି ପୋତାଗଲା, ଆମର 24 ତାରିଖରୁ, 24/2 ତାରିଖରୁ 2ରୁ 2/2 ପର୍ଯ୍ୟନ୍ତ ଆମର ପ୍ରତିଷ୍ଠା ଉତ୍ସବ ହେବ। ସେଥିପାଇଁ ରାୟଗଡ଼ାର ସୁଖ ଶାନ୍ତି ଓ ମାନେ ଐଶ୍ୱର୍ଯ୍ୟ କାମନା କରିକି ଆମର ରାୟଗଡ଼ା ଜିଲ୍ଲାର, ରାୟଗଡ଼ା ଇଏର ଏ ସମସ୍ତ ସୁଖ ପାଇଁ ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା କରାଯାଉଛି। ସେ ଅନୁସାରେ ସମସ୍ତ ରାୟଗଡ଼ାବାସୀଙ୍କୁ, ରାୟଗଡ଼ା ଜିଲ୍ଲାବାସୀଙ୍କୁ ଆମର ନିମନ୍ତ୍ରଣ ରହିଲା। ସମସ୍ତେ 24ରୁ 2 ପର୍ଯ୍ୟନ୍ତ ଆସିକି ଏ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଯୋଗ ଦେଇ କେମିତି ମାନେ ଭଲ ଭାବେ ମାନେ ଇଏ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଲୋକଙ୍କ ପାଖକୁ ଆମେ ଆଶା କରୁଛୁ। ଏଥିପାଇଁ ସମସ୍ତେ ଏଥିରେ ଆସିକି ଉପସ୍ଥିତ ରହିବା ଆମର ଏକାନ୍ତ କାମ। ଧନ୍ୟବାଦ।
ନୀଳମାଧବ ତ୍ରିପାଠୀ, ବ୍ରହ୍ମପୁର। ଦେଖନ୍ତୁ, ସମାଜରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହୁଏ ବା ଯଜ୍ଞ ହୁଏ, ତା'ର ପ୍ରଥମ ପ୍ରାରମ୍ଭିକ ସୋପାନ ଥାଏ ପ୍ରଥମ ଶୁଭସ୍ତମ୍ଭ ରୋପଣ ବା ଶୁଭଖୁଣ୍ଟି ସ୍ଥାପନ କରାଯାଇଥାଏ। ସେହି ଶୁଭଖୁଣ୍ଟି ସ୍ଥାପନ ନିମିତ୍ତ ପ୍ରଭୁ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟି ସମ୍ପୂର୍ଣ୍ଣ ଆୟୋଜନ କରିଥିଲେ ଏବଂ ଏହି ଆଗାମୀ ଦିନରେ ହେବାକୁ ଯାଉଥିବା ପ୍ରତିଷ୍ଠାରେ ଯେଉଁ 5 ଜଣ କର୍ତ୍ତା, ସେମାନେ ଆସି ଉପସ୍ଥିତ ଥିଲେ। ପ୍ରଥମେ ରାୟଗଡ଼ା ତହସିଲଦାର ମ୍ୟାଡ଼ାମ୍ ଆସି ଦୀପ ପ୍ରଜ୍ୱଳନ ପୂର୍ବକ ଅନୁଜ୍ଞା ଆଣିସାରିଲା ପରେ ଶୁଭଖୁଣ୍ଟି ସ୍ଥାପନ ନିମିତ୍ତ ପୂଜାବିଧି ଆରମ୍ଭ କରାଯାଇଥିଲା। ଯାବତୀୟ ସଶାସ୍ତ୍ରୀୟ ବିଧି ଅନୁସାରେ ପୂଜା ସପର୍ଯ୍ୟା ବିଧି ସରି ଶୁଭଖୁଣ୍ଟି ସ୍ଥାପନ କରାଗଲା ଏବଂ ଆଗାମୀ ଫେବୃଆରୀ 24 ତାରିଖ ଠାରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ପିଙ୍ଗଳ ଭୈରବୋକ୍ତ ବିଧିରେ ଭଗବାନ ବାଲୁଙ୍କେଶ୍ୱରଙ୍କ ନବନିର୍ମିତ ପ୍ରାସାଦ, ସବିଗ୍ରହ ପ୍ରାସାଦ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇ 24 ତାରିଖରେ ଆରମ୍ଭ ହୋଇ 3 ତାରିଖ ଭିତରେ ପୂର୍ଣ୍ଣାହୁତି ହେବ। ଏଣୁ ମୁଁ ରାୟଗଡ଼ାବାସୀ ଅଞ୍ଚଳ ସମସ୍ତଙ୍କ ତରଫରୁ ଏବଂ ବ୍ରାହ୍ମଣ ଦେବତାଙ୍କ, ବ୍ରାହ୍ମଣମାନଙ୍କ, ବ୍ରାହ୍ମଣ ଦେବତାଙ୍କ ପକ୍ଷରୁ ସମାଜର କେମିତି କଲ୍ୟାଣ ହେବ, ମନ୍ଦିର ପ୍ରତିଷ୍ଠା ଯେମିତି ସୁରୁଖୁରୁରେ ରହି ବିଶ୍ୱ ଶାନ୍ତି ହୋଇ ବାଲୁଙ୍କେଶ୍ୱରଙ୍କ ପ୍ରାର୍ଥନା।